ଯାହା ଭୋଟରେ ଏମାନେ ଜିତୁଛନ୍ତି, ମୁଖ୍ୟତଃ ବସ୍ତି ବାସିନ୍ଦାଙ୍କ ଭୋଟରେ ଭୁବନେଶ୍ୱରରେ ସରକାର ତିଷ୍ଠି ରହିଛି। ଯାହା ଭୋଟରେ ଜିତୁଛନ୍ତି ତାଙ୍କୁ ହିଁ ପ୍ରତାରଣା କରୁଛନ୍ତି। ଏବଂ ଆଙ୍କର କେତେବେଳେ ମନେ ପଡ଼ିବ? ଠିକ୍ ଇଲେକ୍ସନ ପୂର୍ବରୁ ଆଙ୍କର ବସ୍ତି ବାସିନ୍ଦାଙ୍କ କଥା ମନେ ପଡ଼ିବ। 2009ରେ ନିର୍ବାଚନ, 2008ରେ ଗୋଟେ ସର୍ଭେ ହେଇଥିଲା, 2014ରେ ନିର୍ବାଚନ, 2013ରେ ଗୋଟେ ସର୍ଭେ ହେଇଥିଲା, 2019ରେ ନିର୍ବାଚନ, 2018ରେ ଗୋଟେ ସର୍ଭେ ହେଇଥିଲା। ଏବେ 2024ରେ ନିର୍ବାଚନ, ସର୍ଭେ କଥା ମନେ ପଡ଼ିଲା, ବସ୍ତି ବାସିନ୍ଦାଙ୍କ ପାଇଁ କୁମ୍ଭୀର କାନ୍ଦଣା ଆରମ୍ଭ ହୋଇଗଲା। ମୋର କହିବା କଥା, କେତେବେଳେ କେତେ ପ୍ରକାର ସର୍ଭେ କରୁଛ? କେତେବେଳେ ଟିଣ ପତିଆ ନାଁରେ ସର୍ଭେ, କେତେବେଳେ ଫଲ୍ସ ପଟା ଦେଇଛ ସର୍ଭେ, କେତେବେଳେ ଡ୍ରୋନ୍ ସର୍ଭେ, କେତେବେଳେ ଉଷା ସର୍ଭେ। ଏବେ ଯେଉଁ ସର୍ଭେ ହେଉଛି, ସେ ସର୍ଭେରେ ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ ଆ ଘର କାଟିଦେବୁ, ତା ତମେ କାହିଁକି ସେ ଦଳକୁ ଯାଉଛ, ତମ ନାଁ କାଟିଦେବୁ, ଆମେ ଚାହିଁଲେ ତମ ନାଁ ରହିବ, ତମ ସରକାର। ଏଇଟା କ'ଣ ବିଜୁ ଜନତା ଦଳର ମ୍ୟୁନିସିପାଲିଟି? ବିଜୁ ଜନତା ଦଳର ନୁହେଁ। ମ୍ୟୁନିସିପାଲିଟି ଭୁବନେଶ୍ୱରବାସୀଙ୍କ ପଇସାରେ ଚାଲୁଛି। ଭୁବନେଶ୍ୱରବାସୀଙ୍କର ପ୍ରତ୍ୟେକ ସବୁ ନାଗରିକଙ୍କର ଅଧିକାର ରହିଛି। ତେଣୁ ଗୋଟିଏ ସର୍ଭେରେ ଯଦି ଗୋଟିଏ ନାଁ କଟିବ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ଚକା ଅଖା ସବୁ ବନ୍ଦ କରିଦେବ।